ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଇଏ ଦେଖନ୍ତୁ, 2020 ମସିହାରେ ଯେଉଁ ପିଲାମାନେ ବି.ଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଇଂଲିଶ ଗ୍ରାମାରର ବହୁତ ହି ସୁନ୍ଦର ଚାପ୍ଟର, ଯେଉଁଟାକି ଆପଣମାନଙ୍କର ଯେଉଁ ରହିଛି ଏରର୍ ଇନ୍ ସେଣ୍ଟେନ୍ସ, ତ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ତା ସହିତ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ପ୍ରଦାନ କରିବେ ଏବଂ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିବେ, କାରଣ ଆମେ ଡେଲି ବେସିସ୍ର ଏଇଭଳି କ୍ଲାସ୍ ଆପଣମାନଙ୍କ ପାଇଁ ନେଇ ଆସୁଛି, ଯାହାକି ଆପଣମାନଙ୍କର ବି.ଏଡ଼୍ ଏଣ୍ଟ୍ରାନ୍ସ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଚାଲନ୍ତୁ, କ'ଣ ରହିଛି ଦେଖିନେବା। ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିଛି ସବଜେକ୍ଟ, ଆପଣମାନେ ଦେଖିପାରୁଥିବେ, the golden rules of correction of errors in sentence। ଗୋଟେ ସେଣ୍ଟେନ୍ସରେ ଯେଉଁ ରହିଛି ଆପଣମାନଙ୍କର ଏରର୍ ଗୁଡ଼ିକୁ ଆପଣମାନେ କିପରି ତାକୁ କରେକ୍ଟ କରିବେ, ତ ତା ପାଇଁ ଆପଣମାନଙ୍କର କିଛି ଗୋଲ୍ଡେନ୍ ରୁଲ୍ ଆଜି ଆପଣମାନଙ୍କ ପାଇଁ ରହିଛି। ତ ଦେଖନ୍ତୁ, ପ୍ରଥମ ରୁଲ୍ ଆପଣମାନଙ୍କ ପାଇଁ ରହିଛି, ଦେଖନ୍ତୁ, two or more singular subjects connected by and usually take a verb in the plural। ଦେଖନ୍ତୁ, ପ୍ରଥମ ରୁଲ୍ କହୁଛି, ଯଦି ଦୁଇ କିମ୍ବା ଦୁଇରୁ ଅଧିକ singular subject connected by and usually take a verb in the plural। ସବୁବେଳେ ସେମାନେ କ'ଣ କେଉଁ ଭାର୍ବ ନେବେ ନା ଆପଣଙ୍କର ପ୍ଲୁରାଲ୍ ଭାର୍ବ ନେବେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ୍ଜାମ୍ପଲ୍ ରହିଛି, "Hari and Ram is here." ଏଇଟା ଆପଣମାନଙ୍କ ପାଇଁ ଇନକରେକ୍ଟ, କାରଣ ଏଠି ଦୁଇଟା ସବଜେକ୍ଟ ରହିଛି। ତେଣୁ ଏଇ ଯେଉଁ ଇଜ୍ ଅଛି ଆପଣମାନଙ୍କର ଭାର୍ବଟା, ସେଇଟା ଆପଣମାନଙ୍କର କ'ଣ ହେଇଯିବ? ଆର୍ ହେଇଯିବ। ତେଣୁ କ'ଣ ହେବ ଏହାର କରେକ୍ଟ ସେଣ୍ଟେନ୍ସ ନା "Hari and Ram are here." Okay, ତାପରେ ଦେଖନ୍ତୁ ନେକ୍ସଟ ରୁଲ୍। ଦେଖନ୍ତୁ, ନେକ୍ସଟ ରୁଲ୍ ଆପଣମାନଙ୍କ ପାଇଁ ରହିଛି, if two singular nouns refers to the same person or thing, the verb must be singular। ବହୁତ ହି ଇମ୍ପୋର୍ଟାଣ୍ଟ। ଯଦି ଆପଣମାନଙ୍କର ଦୁଇଟି ସିଙ୍ଗୁଲାର ନାଉନ୍ ଯଦି ଗୋଟେ ସେମ୍ ପର୍ସନ୍ ହଉ କିମ୍ବା ଗୋଟେ ସେମ୍ ଥିଙ୍ଗକୁ ହଉ ବା ଗୋଟେ ଜିନିଷକୁ ହଉ ରେଫର୍ କରୁଥିବ, ତାହେଲେ ସବୁବେଳେ ଆପଣମାନଙ୍କର ଯେଉଁ ରହିଛି ଭର୍ବଟା ରହିଛି, ସେ ଭର୍ବଟା ଆପଣମାନଙ୍କର କ'ଣ ହେଇଯିବ? ସିଙ୍ଗୁଲାର ହିଁ ହେଇଯିବ। ଦେଖନ୍ତୁ, ଆପଣମାନଙ୍କ ପାଇଁ ସେଣ୍ଟେନ୍ସ ଦେଇଛି। ସେ କହୁଛି, "The secretary and principal are coming." ଏଇଟା ଆପଣମାନଙ୍କ ପାଇଁ ଇନକରେକ୍ଟ ରହିଛି। କାହିଁକି? ଦେଖନ୍ତୁ, ଏଠି ଆପଣମାନଙ୍କର ଯେଉଁ ରହିଛି ଆର୍ କମିଂ, ଏଇ ଯେଉଁ ଆର୍ ରହିଛି ଆପଣମାନଙ୍କର, the secretary and the principal, ଆପଣମାନଙ୍କର ଯେଉଁ ରହିଛି ଏଠି ଦୁଇଟା ଜିନିଷକୁ ସୂଚାଉଛି, ଯେଉଁଟାକି ଆପଣମାନଙ୍କର ଦୁଇଟା ନାଉନ୍, ଦୁଇଟା ସିଙ୍ଗୁଲାର ନାଉନ୍ ରହିଛି ଏବଂ ସମାନ ଜିନିଷକୁ ସୂଚାଉଛି। ତେଣୁ ଏଇଠି ଆପଣମାନଙ୍କର କ'ଣ ହେବନି? ଆର୍ ହେବ ନାହିଁ, ଯେଉଁଟାକି ଆପଣମାନଙ୍କର କ'ଣ ହେଇଯିବ? ଇଜ୍ ହେଇଯିବ। ତେଣୁ କରେକ୍ଟ ସେଣ୍ଟେନ୍ସଟା ଆପଣମାନଙ୍କର କ'ଣ ହେଇଯିବ? Is coming. ଦେଖ, ଏଠି କ'ଣ ଦେଇଛି ନା here the same person is secretary as well as principal। Secretary ଯିଏ, ପ୍ରିନ୍ସିପାଲ୍ ହେଉଛନ୍ତି ସିଏ। ତେଣୁ ସେଇ ଅନୁସାରେ ଆପଣମାନଙ୍କର ଏଇଟା ହେଇଗଲା, କ'ଣ ହେଇଯିବ? ସିଙ୍ଗୁଲାର ଭର୍ବ ହେଇଯିବ। ତାପରେ ଦେଖନ୍ତୁ ଥାର୍ଡ଼ ରୁଲ୍। ଯଦି ଆପଣମାନଙ୍କୁ ବାସ୍ତବିକ ଭଲ ଲାଗୁଥାଏ, ତ ନିଶ୍ଚିତ ଲାଇକ୍ କରିବେ। ଦେଖନ୍ତୁ, ଥାର୍ଡ଼ ରୁଲ୍ ଆପଣମାନଙ୍କ ପାଇଁ କ'ଣ ରହିଛି? If the singular subject are preceded by the each or every, the verb is usually singular। ବହୁତ ହି ବଢ଼ିଆ। If the singular subjects are, sorry, preceded by each and every, ଯଦି ଆପଣମାନଙ୍କର ଇଚ୍ ଲାଗିଥିବ କିମ୍ବା ଏଭ୍ରି ଲାଗିଥିବ, ଯଦି ଆପଣମାନଙ୍କର ପ୍ରିସିଡେଡ଼ ହେଉଥିବ, ତାହେଲେ ଆପଣମାନଙ୍କର the verb is usually singular। ସବୁବେଳେ ଭାର୍ବଟା କ'ଣ ହେଇଯିବ? ଆପଣମାନଙ୍କର ସିଙ୍ଗୁଲାର ହେଇଯିବ। ତେଣୁ ଦେଖନ୍ତୁ, ଗୋଟେ ସେଣ୍ଟେନ୍ସ ଆପଣମାନଙ୍କ ପାଇଁ ଦେଇଛି, ଇନକରେକ୍ଟ ସେଣ୍ଟେନ୍ସଟେ, "Every boy and girl were ready." ତେଣୁ ଦେଖନ୍ତୁ, ଏଭ୍ରି ବୟ ଆଣ୍ଡ ଗାର୍ଲ, ଏଇଠି ଆପଣମାନଙ୍କୁ କ'ଣ କହିଲା ନା ଯଦି ସିଙ୍ଗୁଲାର ସବଜେକ୍ଟ ଥିବ, ଓକେ, ତେଣୁ ଏବଂ ଯଦି ଇଚ୍ ଆଉ ଏଭ୍ରି ଲାଗିଥିବ, ତାହେଲେ ସେଇଟା ସବୁବେଳେ ସିଙ୍ଗୁଲାର ହେବ। ଏଠି ଦେଖନ୍ତୁ ୱେୟାର ଅଛି। ତେଣୁ ଏଇଟା କରେକ୍ଟ ସେଣ୍ଟେନ୍ସ ଆପଣମାନଙ୍କର କ'ଣ ହେଇଯିବ ନା "Every boy and girl were ready." Okay, ତାପରେ ଦେଖନ୍ତୁ 4 ନମ୍ବର ରୁଲ୍ କ'ଣ କହିଛି? Two or more singular subjects are connected by or, nor, either or, neither nor, take a verb in the singular। ବହୁତ ହି ବଢ଼ିଆ କଥାଟା କହିଲା। ଯଦି ଦୁଇଟି କିମ୍ବା ଦୁଇରୁ ଅଧିକ ସିଙ୍ଗୁଲାର ସବଜେକ୍ଟ ଏଇ କଞ୍ଜକ୍ସନ୍ ଦ୍ୱାରା କ'ଣ ହେଇଥିବେ, ଆପଣଙ୍କର କନେକ୍ଟ ହେଇଥିବେ, ତାହେଲେ ସବୁବେଳେ ଭାର୍ବଟା ଆମର କ'ଣ ହେଇଯିବ? ସିଙ୍ଗୁଲାର ହେଇଯିବ। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଆପଣମାନଙ୍କ ପାଇଁ ଦେଇଛି, ଗୋଟେ ଇନକରେକ୍ଟ ସେଣ୍ଟେନ୍ସ ଦେଇଛି, "Neither he nor I were." ତେଣୁ ଦେଖନ୍ତୁ, ଆପଣମାନଙ୍କର ନାଇଦର ଲାଗିଛି, ନର୍ ଲାଗିଛି ଏବଂ ଏଇଠି ଆପଣମାନଙ୍କର କ'ଣ ହେଇଯାଇଛି? ପ୍ଲୁରାଲ୍ ହେଇଯାଇଛି। କିନ୍ତୁ ଏଇଠି ଆପଣମାନଙ୍କର କ'ଣ ହେବ? ସିଙ୍ଗୁଲାର ହିଁ ହେବ। ତେଣୁ ୱାଜ୍ ଜାଗାରେ, ସରି, ୱେୟାର ଜାଗାରେ ଆପଣମାନଙ୍କର କ'ଣ ହେଇଯିବ? ୱାଜ୍ ହେଇଯିବ। ଓକେ, ତାପରେ ଦେଖନ୍ତୁ ନେକ୍ସଟ ରୁଲ୍ କ'ଣ କହିଛି?
When the subject joined by or or nor, ଯେତେବେଳେ ସବଜେକ୍ଟଟି କ'ଣ ହେଇଥିବ, ଅର୍ ହଉ କିମ୍ବା ନର୍ ହଉ ଦ୍ୱାରା କନେକ୍ଟ ହେଇଥିବେ different numbers, the verb must be plural and the plural subject must be placed next to the verb. ବହୁତ ହି ବଢ଼ିଆ କଥା ଟିକେ କହିଲା। ଦେଖନ୍ତୁ, ଆପଣମାନଙ୍କର ସବୁବେଳେ କ'ଣ ହେବ ନା ଭାର୍ବଟା ଆପଣମାନଙ୍କର ସବୁବେଳେ ପ୍ଲୁରାଲ୍ ହେବ, ତା ସହିତ ଯେଉଁ ପ୍ଲୁରାଲ୍ ସବଜେକ୍ଟଟାକୁ ଆପଣମାନେ ଯେଉଁ ରଖିଥିବେ, ସେଇଟା ଆପଣମାନଙ୍କର ସବୁବେଳେ ଭାର୍ବର ପରେ ହିଁ ବସିବ। ଦେଖନ୍ତୁ, ଇନକରେକ୍ଟ ସେଣ୍ଟେନ୍ସ ଗୋଟେ ଦେଇଛି ଆପଣମାନଙ୍କର, "Neither the assistant masters nor the headmasters were present." ଏଇଟା ଆପଣମାନଙ୍କର ଇନକରେକ୍ଟ ଅଛି, କିନ୍ତୁ ଏହାର ସଠିକଟା କ'ଣ ହେବ ନା ଦେଖନ୍ତୁ, "Neither the headmaster nor the assistant master were present." ଦେଖିପାରୁଥିବେ ଆପଣମାନଙ୍କର କ'ଣଟା ପରିବର୍ତ୍ତନ ହେଇଛି। ଓକେ, ତ ଏଇଠି ଆପଣମାନେ ଦେଖିପାରୁଥିବେ ଯେଉଁ ରହିଛି ଆସିଷ୍ଟାଣ୍ଟ ମାଷ୍ଟର୍ସ ନର୍, କିନ୍ତୁ ଏଇଠି ଆପଣମାନଙ୍କର "nor the assistant masters was" ଥିଲା, ଏଇଟା ଆପଣମାନଙ୍କର କ'ଣ ହେଇଗଲା? ୱେୟାର ହେଇଗଲା। ଓକେ, ତାପରେ ଦେଖନ୍ତୁ, ନେକ୍ସଟ ରୁଲ୍ କ'ଣ କହିଛି ଆପଣମାନଙ୍କ ପାଇଁ। When the subject join by or nor are of different person, the verb agrees in the person with one nearest it. ଆଉ ଥରେ କହି ରଖୁଛି, ଯେତେବେଳେ ଆପଣମାନଙ୍କର ସବଜେକ୍ଟଟା କ'ଣ ହେଇଥିବ, joined by or nor are of different person, different ମାନେ ବିଭିନ୍ନ ପ୍ରକାର ଲୋକମାନଙ୍କ ପାଇଁ, the verb agrees in the person with the one nearest it. ଆପଣମାନଙ୍କର ଭାର୍ବଟା କାହା ଅନୁସାରେ ବସିବ ନା ଯେଉଁଟାକି ଆପଣମାନଙ୍କର ନିୟରେଷ୍ଟ ପର୍ସନ୍। ଓକେ, ତ agrees in the person with nearest it, ତା ପାଖରେ ଯିଏ ଥିବ ତ ତାରି ଅନୁସାରେ ଆପଣମାନଙ୍କର ଭାର୍ବଟା ବସିବ। ଦେଖନ୍ତୁ, ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଇଛି। କ'ଣ ଦେଇଛି ନା ଦେଖନ୍ତୁ, "Either he or I is" ଆପଣମାନଙ୍କୁ ଦେଇଛି ମିଷ୍ଟେକନ୍। I ପାଖରେ ଆପଣମାନଙ୍କର is କେବେ ଲାଗିବନି, ତେଣୁ I ପାଖରେ ଏଠି ଆପଣମାନଙ୍କର କ'ଣ ହେଇଯିବ? ଏମ୍ ହେଇଯିବ। ତେଣୁ "Either he or I mistaken." Okay, ତାପରେ ଦେଖନ୍ତୁ ନେକ୍ସଟ ରୁଲ୍। ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରୁଥିବେ। ତାପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିଛି next question. A collective nouns take a singular verb. ସବୁବେଳେ ଆପଣମାନଙ୍କର ଯେଉଁ ରହିଛି କଲେକ୍ଟିଭ୍ ନାଉନ୍ଟା ସିଙ୍ଗୁଲାର ଭାର୍ବକୁ ଗ୍ରହଣ କରେ, and the collection is thought of as a whole a plural verb when the individuals of which it is composed are thought of it thought of. ତାମାନେ ସେ କହୁଛି କଲେକ୍ଟିଭ୍ ନାଉନ୍ଟା ସବୁବେଳେ ସିଙ୍ଗୁଲାର ଭର୍ବକୁ ନୁହେଁ, କିନ୍ତୁ ଯେତେବେଳେ କଲେକ୍ସନ୍ ହେଇଯିବ, the thought of as a whole, ଯେତେବେଳେ ଆମେ ତାକୁ ସମଗ୍ର ଭାବରେ ନେବା, a plural verb when the individuals of which is composed the thought of, ସେତେବେଳେ କ'ଣ ହେଇଯିବ? ଆପଣମାନଙ୍କର ପ୍ଲୁରାଲ୍ ଭର୍ବ ହିଁ କ'ଣ ହେବ, ବ୍ୟବହାର ହେଇଯିବ। ତେଣୁ ଦେଖନ୍ତୁ, ଆପଣମାନଙ୍କର ଏଠି ଦେଇଛି ଗୋଟେ ଏକ୍ଜାମ୍ପଲ୍ ଦେଇଛି, "The council has chosen the president." ଏଠି ଆପଣମାନଙ୍କୁ ହେଜ୍ ରହିଛି, କିନ୍ତୁ କରେକ୍ଟ ହେଇଯିବ ଆପଣମାନଙ୍କର ଏଇ ଯେଉଁ କାଉନସିଲ୍ଟା ଆପଣମାନଙ୍କର କ'ଣ ହେଇଗଲା? "The military were called out." Okay, ଏହାର କରେକ୍ଟଟା ଆପଣମାନଙ୍କର ଏଇଟା ହିଁ ହେଇଯିବ। ତାପରେ ଦେଖନ୍ତୁ ଆପଣମାନଙ୍କର 8 number, some nouns which are singular in the form but plural in meaning take a plural verb. କିଛି ନାଉନ୍ ଅଛି ଯାହାକି ଆପଣମାନଙ୍କର ସିଙ୍ଗୁଲାର ଇନ୍ ଫର୍ମ, ଆପଣଙ୍କର ସବୁବେଳେ ଏକବଚନ ହେଇକି ଥିବେ, କିନ୍ତୁ ପ୍ଲୁରାଲ୍ ହେଉଥିବ। ଆପଣଙ୍କର ମାନେ ଯେତେବେଳେ ବୁଝାଯିବ ପ୍ଲୁରାଲ୍ ହେଉଥିବ, ସେତେବେଳେ ଆପଣମାନଙ୍କର ସବୁବେଳେ ପ୍ଲୁରାଲ୍ ଭର୍ବ ହିଁ ଯିବ। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଇଛି, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ସବୁ ବର୍ଷ ପରୀକ୍ଷାରେ ପଡ଼େ। Mathematics are a branch of study in every school. ଏଠି ଯେଉଁ ରହିଛି ଆପଣମାନଙ୍କର ମ୍ୟାଥମେଟିକ୍ସ, ଏଠି ଦେଖନ୍ତୁ, ଆପଣମାନଙ୍କର ଯେଉଁ ଦେଇଛି ମ୍ୟାଥମେଟିକ୍ସ, ଏଇଠି ଆର୍ ଆପଣମାନଙ୍କର ୟୁଜ୍ ହେଇଛି, କିନ୍ତୁ ଏଇଟା ବାସ୍ତବିକ ମ୍ୟାଥମେଟିକ୍ସ ଏଇଟା କ'ଣ ହେଇଯିବ? Is ହେଇଯିବ। ତେଣୁ is a branch of study. ତାପରେ ଦେଖନ୍ତୁ ନେକ୍ସଟ କ'ଣ କହିଛି ନା words joined to singular subject by with, together with, in addition to or as well as, etcetera are parenthetical and therefore do not affected the number of verbs. ସେତେବେଳେ କ'ଣ ହେବ? ଆପଣମାନଙ୍କର ଭର୍ବର କୌଣସି ବି ପରିବର୍ତ୍ତନ ହେବନି ବା ତାକୁ କୌଣସି ପ୍ରକାର ଆଫେକ୍ଟ କରିପାରିବ ନାହିଁ। ଆପଣମାନେ ଟିକେ ରୁଲ୍ ଗୁଡ଼ାକୁ ଲେଖି ନିଅନ୍ତୁ, କିମ୍ବା ଯଦି ଆପଣମାନେ PDF ଚାହୁଁଛନ୍ତି ତ ମୋତେ ଆପଣମାନେ ସରି, ଆପଣମାନଙ୍କର ଯେଉଁ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଅପସନ୍ ରହିଛି, ସରି, ଏକ୍ଜାମ୍ପଲ୍ ରହିଛି, "The chief with all his men were massacred." ତେଣୁ ଦେଖନ୍ତୁ, ଆପଣମାନଙ୍କ ଯେଉଁ ରହିଛି ୱେୟାର, ତ ଏଇ ଯେଉଁ ୱେୟାର ଜାଗାରେ ଆପଣମାନଙ୍କର ଏଇଟା କ'ଣ ହେଇଯିବ? ୱାଜ୍ ହେଇଯିବ। ଓକେ, ତାପରେ ଦେଖନ୍ତୁ, ଲାଷ୍ଟ ରୁଲ୍ ଆପଣମାନଙ୍କ ପାଇଁ ରହିଛି, when the subject of verb is relative pronoun, care should be taken to see that the verb agrees in the number and person with the antecedent of the relative. ଆଉ ଥରେ କହି ରଖୁଛି, when the subject of verb is a relative pronoun, ଯେତେବେଳେ ସେଇଟା ଗୋଟେ ରିଲେଟିଭ୍ ପ୍ରୋନାଉନ୍ ହେଇଥିବ, care should to be taken to see the verb agrees in the number and person. ସେଇ ସମୟରେ ଭାର୍ବଟା ଆପଣମାନଙ୍କର ନମ୍ବର ଏବଂ ପର୍ସନ୍ ଅନୁସାରେ ଏଗ୍ରି କରିବ with the antecedent of the relative. ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଇଛି, I who is your friend will guard your interest. ଏଟା ଆପଣମାନଙ୍କର I is ଅଛି, ତେଣୁ I ହୁ, ଏଠି I ପାଖରେ, ଏଠି I is ଯେଉଁ ବସିଛି ଆପଣଙ୍କର I ପାଇଁ, କିନ୍ତୁ I ପାଖରେ ଆପଣମାନଙ୍କର is ବସେ ନାହିଁ। ତେଣୁ ଆପଣମାନଙ୍କର କ'ଣ ହେଇଯିବ? I who am your friend will guard your interest. Okay, ତ ଏଇ ଥିଲା ଆପଣମାନଙ୍କ ପାଇଁ କିଛି ଗୋଲ୍ଡେନ୍ ରୁଲ୍, ଯାହାକି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କଲି। ତ ଯଦି ଆପଣମାନେ PDF ଚାହୁଁଛନ୍ତି, ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତା ସହିତ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମର ଡେଲି ବେସିସ୍ରେ ଏଇଭଳି କ୍ଲାସ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ତା ସହିତ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ ଗୋଟେ ଗୋଟେ ନିଶ୍ଚିତ କରନ୍ତୁ। ଆଜି ପାଇଁ ଏତିକି, thank you.